ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବରେ ରଙ୍ଗମୟ ଅଯୋଧ୍ୟାର ପରିବେଶ। ଦେଶର ମହାନ ହସ୍ତୀଙ୍କ ଉପସ୍ଥିତିରେ ଉତ୍ସବ ମୁଖର ଅବକାଶ। ପ୍ରଭୁ ଶ୍ରୀରାମଙ୍କ ପବିତ୍ର ପ୍ରାଣପ୍ରତିଷ୍ଠା ଉତ୍ସବର ଅବ୍ୟବହିତ ପୂର୍ବରୁ ଗତକାଲିଠାରୁ ଅଯୋଧ୍ୟାକୁ ଛୁଟିଥିଲା ଦେଶର ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସୁଅ। କଳାକାରଙ୍କଠାରୁ କ୍ରୀଡ଼ାବିତ୍, ଶିଳ୍ପପତିଙ୍କଠାରୁ ଆରମ୍ଭ କରି ସମସ୍ତ ସେଲିବ୍ରିଟି ହୋଇଥିଲେ ଅଯୋଧ୍ୟା ମୁହାଁ। ଆଉ ଏମାନଙ୍କ ପ୍ରତ୍ୟକ୍ଷ ଉପସ୍ଥିତି ଅଯୋଧ୍ୟାର ରାମ ମନ୍ଦିର ପରିସରରେ ସୃଷ୍ଟି କରିଥିଲା ମିନି ଇଣ୍ଡିଆର ପରିବେଶ। ମାୟାନଗରୀ ମୁମ୍ବାଇରୁ ଅଧିକାଂଶ ସେଲିବ୍ରିଟି ଭକ୍ତିଭରା ବେଶ ଏବଂ ପରିପାଟୀ ସହିତ ଉତ୍ସବ ସ୍ଥଳରେ ଉପସ୍ଥିତ ଥିଲେ। ବିଗ୍ ବି ଅମିତାଭ ବଚ୍ଚନ ଏବଂ ଅଭିଷେକ ବଚ୍ଚନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ପ୍ରାଣପ୍ରତିଷ୍ଠା ଉତ୍ସବକୁ ଆସିବା ବେଳେ ବିଗ୍ ବିଙ୍କୁ ସାକ୍ଷାତ କରି କିଛି କ୍ଷଣ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ସୁପରଷ୍ଟାର ରଜନୀକାନ୍ତଙ୍କ ସମେତ ଚିରଞ୍ଜୀବୀ ଓ ତାଙ୍କ ପୁଅ ରାମଚରଣ ତେଜା ମଧ୍ୟ ଉତ୍ସବରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ଏବଂ ତାଙ୍କ ସ୍ୱାମୀ ଡାକ୍ତର ଶ୍ରୀରାମ ନେନେ, ରଣବୀର ଆଲିଆ ଓ ଭିକି କାଟ୍ରିନାଙ୍କ ଯୋଡ଼ି ପ୍ରମୁଖ ଗୋଟିଏ ସ୍ଥାନରେ ବସି ଉତ୍ସବରୁ ଦିବ୍ୟ ଅନୁଭୂତି ସାଉଁଟିଥିଲେ। ଏହାରି ଭିତରେ ଅଯୋଧ୍ୟାରେ ଆୟୋଜିତ ଭିନ୍ନ ଭିନ୍ନ ଭକ୍ତିରସ ଭରା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଧନ୍ୟ ମନେ କରିଥିଲେ ବଲିଉଡର ଆଉ କିଛି ଦିଗ୍ଗଜ କଳାକାର।
भोर विभोर हो गए। We are very excited about the whole thing. जिसके लिए इंतजार था वो आज पूरा हुआ। हमें ऐतिहासिक क्षण का हम लोग साक्षी बने।
मेरे जैसे एक चाली का लड़का जो आज इस मुकाम पर आके खड़ा हूँ मैं, श्री राम मंदिर के यहाँ बुलाना भी इतने बड़ों बड़ों के साथ हमें बुला लिए, बहुत अच्छा लगा।
जय सियावर राम जी की जय, जय सियावर राम जी की जय।
भावुक कर दिया प्रभु श्री राम ने, तो मुस्कुराहट छलक रही थी उनके आंखों से, प्यार हम पर बह रहा था। बहुत भावुक हुआ, पूरे परिवार के लिए बहुत आशीर्वाद, बहुत प्यार, बहुत ब्लेसिंग मांगी।
मेरे साक्षात परमात्मा के दर्शन, हम उनके चरणों में बैठकर गा रहे हैं, नाच रहे हैं, उनकी हथेली पर नाच रहे हैं। ये बड़े सुहाने पल हैं, ये दिव्य पल हैं, ये अलौकिक पल हैं।
ଅଭିନେତା ଅନୁପମ ଖେର, ଜାକି ଶ୍ରଫ, ନିର୍ମାତା ନିର୍ଦ୍ଦେଶକ ରାଜକୁମାର ହିରାନୀ ଏବଂ ରୋହିତ ସେଟ୍ଟୀ ପ୍ରମୁଖ ଆଜିର ଉତ୍ସବରେ ଅତିଥି ହୋଇଥିଲେ। ଅତିଥିମାନଙ୍କ ଗହଣରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଅନିଲ କୁମ୍ବଲେ ଏବଂ ରବୀନ୍ଦ୍ର ଜାଡେଜା ପ୍ରମୁଖ ଶ୍ରୀରାମଙ୍କ ଭକ୍ତିରସରେ ଭିଜିଥିଲେ। ସେଭଳି ସପତ୍ନୀକ ଆସିଥିଲେ ଶିଳ୍ପପତି ମୁକେଶ ଅମ୍ବାନୀ। ଅନିଲ ଅମ୍ବାନୀଙ୍କ ସହ କୁମାର ମଙ୍ଗଳମ ବିର୍ଲା ଏବଂ ନବୀନ ଜିନ୍ଦଲଙ୍କ ଭଳି କୁବେରପତି ମଧ୍ୟ ରାମଙ୍କ ଲୀଳାକ୍ଷେତ୍ରକୁ ଆସିବା ସହ ଏଠାକାର ଆୟୋଜନକୁ ଦେଖି ଅଭିଭୂତ ହୋଇଥିଲେ।
आज हम सभी जय श्री राम पधार रहे हैं। जनवरी 22 राम दिवाली होएगी पूरे भारतवर्ष के लिए आगे की।
କୋଟି କୋଟି ଭାରତୀୟଙ୍କ ଭାବନା ସହିତ ଜଡ଼ିତ ଦୀର୍ଘ 500 ବର୍ଷର ପୁରୁଣା ଇତିହାସର ସ୍ମୃତିକୁ ରୋମନ୍ଥନ କରୁଥିବା ଆଜିର ଏହି ଐତିହାସିକ ଏବଂ ମହାର୍ଘ ଅବସରରେ ସାମିଲ ଥିଲେ ଦେଶର ବହୁ ସାଧୁ ଓ ସନ୍ଥ। ଯୋଗଗୁରୁ ବାବା ରାମଦେବ, ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସମେତ ଆହୁରି ଅନେକ ବିଶିଷ୍ଟ ସନ୍ଥ ଅଯୋଧ୍ୟା ମାଟିରେ ପାଦ ଦେଇ ଦେବଲୋକରେ ପହଞ୍ଚିଥିବାର ଅନୁଭୂତି ବ୍ୟକ୍ତ କରିଥିଲେ।
लगभग आधे घंटे तक अश्रुपात होता रहा। मैंने किसी मंदिर की प्राण प्रतिष्ठा का ऐसा ये विग्रह पहली बार देखा। मन बहुत अभिभूत है।
भव्य भव्य था, भव्य था।
तो कैसे कितना लंबा इंतजार के बाद जब प्रदर्शन हुआ, किस तरीके का फीलिंग?
बहुत अच्छा, बहुत ही बढ़िया। भाव विभोर हो रहे हैं पूरे संसार, पूरे अपना देश भर में लोगों में बहुत एक तृप्ति का अनुभव हुआ।
ବ୍ୟୁରୋ ରିପୋର୍ଟ, ଓଟିଭି।